କଂଗ୍ରେସର ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଇ ଚାଲିଥିବା ବେଳେ ଓଡ଼ିଶାରେ ପଦଯାତ୍ରା କରିବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ଆଜି ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆସନ୍ତାକାଲି ଭାରତ ଯୋଡ଼ ଯାତ୍ରା ନେଇ ଦଳର ବୈଠକ ବସିବ। ଏଥିରେ ଦୀପାବଳି ପରେ ପଦଯାତ୍ରା ଆରମ୍ଭ କରିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। 25ଟି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ଦଳ ଯୋଜନା କରିଛି। କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ନେତୃତ୍ୱ ନେଉଛନ୍ତି। ତାମିଲନାଡୁ ପରେ ଭାରତ ଯୋଡ଼ ଯାତ୍ରା ଏବେ କେରଳରେ ପହଞ୍ଚିଛି। ସବୁ ରାଜ୍ୟ ଦେଇ ଏହି ଯାତ୍ରା କାଶ୍ମୀରର ଶ୍ରୀନଗରରେ ଶେଷ ହେବ। ଯେଉଁ ରାଜ୍ୟକୁ ରାହୁଲ ଗାନ୍ଧୀ ଯିବେନି, ସେଠାରେ ଦଳର ବରିଷ୍ଠ ନେତାମାନେ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବେ। ଓଡ଼ିଶା ସମେତ ଆସାମ, ବିହାର, ପଶ୍ଚିମବଙ୍ଗରେ କଂଗ୍ରେସର ବରିଷ୍ଠ ନେତା ହିଁ ସାମିଲ ହେବେ।
ଆସିଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା ଏବଂ ରମେଶ ଚାଲିବେ ଆମ ସାଥିରେ, ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।